+2 ସେକେଣ୍ଡ ଇୟର୍ ଇତିହାସ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇଠି ମାଇ CSS class କ'ଣ କରିବ ନା MCQ ପ୍ରଶ୍ନ ଆଲୋଚନା କରିବ। 25ଟି MCQ ପ୍ରଶ୍ନ ଆଲୋଚନା କରିବି ଇତିହାସ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁଟାକି ବହୁତ ଲାଭବାନ ହେବ। ଦେଖ ପିଲାମାନେ, ଆମେ ଆଲୋଚନା କରୁଛେ କ'ଣ ନା ଏ 25ଟି MCQ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ଦେଖିବା। ତେଣୁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତେ ଆନ୍ସର୍ ଦେବେ। 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ, କିଏ କହିଥିଲେ? କିଏ କହିଥିଲେ? ଏଠି ଅପସନ୍ କ'ଣ ଅଛି? ଉମାଚରଣ ହାଲଦାର, ଶିବଦାସ ଭଟ୍ଟାଚାର୍ଯ୍ୟ, କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ନା ରାଜେନ୍ଦ୍ରଲାଲ ମିତ୍ର? କିଏ କହିଥିଲେ ଏଇଟା? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ରାଜେନ୍ଦ୍ରଲାଲ ମିତ୍ର। ରାଜେନ୍ଦ୍ରଲାଲ ମିତ୍ର କହିଥିଲେ ଯେ 20 ଲକ୍ଷ ଲୋକଙ୍କ ଦ୍ୱାରା କୁହାଯାଉଥିବା ଓଡ଼ିଆ ଭାଷା ଏକ ପୂର୍ଣ୍ଣ ଭାଷାର ମାନ୍ୟତା ପାଇନପାରେ। ଦେଖିବା ନେକ୍ସଟ ପ୍ରଶ୍ନ, ବର୍ଣ୍ଣବୋଧର ଲେଖକ କିଏ? ଏଠି ବର୍ଣ୍ଣବୋଧର ଲେଖକ କିଏ? ବଢ଼ିଆ ପ୍ରଶ୍ନଟିଏ। ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ପ୍ୟାରୀମୋହନ ଆଚାର୍ଯ୍ୟ। ସମସ୍ତେ ଉତ୍ତର ଦେଉଥିବେ ଏ ଲାଇଭ୍ ଚାଟ୍ ବକ୍ସରେ। ଦେଖିବା କିଏ ଆନ୍ସର ଦେଉଛନ୍ତି ପ୍ରଥମେ। ତେଣୁ ଉତ୍ତର କ'ଣ ହେବ? ବର୍ଣ୍ଣବୋଧର ଲେଖକ ହେଉଛନ୍ତି ମଧୁସୂଦନ ରାଓ। ଏ ମଧୁସୂଦନ ରାଓ ବର୍ଣ୍ଣବୋଧର ଲେଖକ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ରମ୍ଭାରୁ ପ୍ରକାଶ ଲାଭ କରିଥିବା ସମ୍ବାଦପତ୍ରର ନାମ କ'ଣ? ରମ୍ଭାରୁ ପ୍ରକାଶ ପାଇଥିବା ସମ୍ବାଦପତ୍ରର ନାମ କ'ଣ? ପ୍ରଜାବନ୍ଧୁ, ଗଞ୍ଜାମ ଗୁଣଦର୍ପଣ ନା ଦି ଗଞ୍ଜାମ ନ୍ୟୁଜ୍ ନା ଗଞ୍ଜାମ ଓଡ଼ିଆ ହିତ ବାହିନୀ? ତେଣୁ କ'ଣ ହେବ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇଟା ହେଉଛି ପ୍ରଜାବନ୍ଧୁ। ଉତ୍ତର ହେଉଛି ପ୍ରଜାବନ୍ଧୁ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ କିଏ କହିଥିଲେ? ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ କିଏ କହିଥିଲେ? ଗଙ୍ଗାଧର ମେହେର, ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ମଧୁସୂଦନ ଦାସ ନା ଶ୍ରୀରାମଚନ୍ଦ୍ର ଭଞ୍ଜ? କିଏ କହିଥିଲେ? ଉତ୍ତରଟି ହେଉଛି ମଧୁସୂଦନ ଦାସ। ମଧୁସୂଦନ ଦାସ। ମଧୁସୂଦନ ଦାସ କହିଥିଲେ ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣ ବିନ୍ଦୁ ଧରେ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ କିଏ ଥିଲେ? ଲିନଲିଥଗୋ, CL Philip ନା SD tough ନା HM Meher? କିଏ ଥିଲେ? ଉତ୍ତର ହେଉଛି, ମନେ ରଖିଥାଅ, ଲିନଲିଥଗୋ। ଉତ୍ତର ହେଉଛି ଲିନଲିଥଗୋ। ଲର୍ଡ଼ ଲିନଲିଥଗୋ ଜଏଣ୍ଟ ପାର୍ଲାମେଣ୍ଟ କମିଟିର ଅଧ୍ୟକ୍ଷ ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ମୁଦ୍ରା ନଥିଲେ କେଉଁମାନଙ୍କ ଇତିହାସ ଅଜ୍ଞାତ ହୋଇଯାଇଥାନ୍ତା? ମୁଦ୍ରା ଯଦି ନଥାନ୍ତା, କେଉଁମାନଙ୍କର ଇତିହାସ ଅଜ୍ଞ ହୋଇକି ରହିଯାଇଥାନ୍ତା? ମୌର୍ଯ୍ୟ ଶାସକ, ଗୁପ୍ତ ଶାସକ, ଇଣ୍ଡୋ ଗ୍ରୀକ୍ ଶାସକ, ଇଣ୍ଡୋ ୟୁରୋପୀୟ ଶାସକ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଇଣ୍ଡୋ ଗ୍ରୀକ୍ ଶାସକ। ଏ ଇଣ୍ଡୋ ଗ୍ରୀକ୍ ଶାସକମାନେ ଅଧିକ ମୁଦ୍ରାର ପ୍ରଚଳନ କରିଥିଲେ। ତ ମୁଦ୍ରା ହିଁ ତାଙ୍କର ଇତିହାସକୁ ରଚନା କରେ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା 7 ନମ୍ବର ପ୍ରଶ୍ନ, ଭାରହୁତ ସ୍ଥାପତ୍ୟ କେଉଁ ସମୟର କଳା ସ୍ଥାପତ୍ୟର ପରିଚୟ ପ୍ରଦାନ କରିଥାଏ? ଭାରହୁତ ସ୍ଥାପତ୍ୟ ମୌର୍ଯ୍ୟ ସମୟର, ଶୁଙ୍ଗ ସମୟର, ଗୁପ୍ତ ସମୟର, ନନ୍ଦ ସମୟର। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଉତ୍ତର ହେଉଛି ଶୁଙ୍ଗ ସମୟର। ଶୁଙ୍ଗ ସମୟର। ଦେଖିବା ନେକ୍ସଟ ପ୍ରଶ୍ନ। ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ପ୍ରାଚୀନ କଳିଙ୍ଗ ନଗରୀର ବର୍ତ୍ତମାନ ନାମ କ'ଣ ଅଟେ? ଶିଶୁପାଳଗଡ଼, ହରିଶପୁରଗଡ଼, ରାମଣବତୀଗଡ଼ ନା ହସ୍ତିନାପୁରଗଡ଼? କ'ଣ ହେବ? ଉତ୍ତର ହେଉଛି ଏଠି ହରିଶପୁର ଗଡ଼। ଏଇ କଳିଙ୍ଗ ନଗରୀର ବର୍ତ୍ତମାନ ନାମ ହେଉଛି ହରିଶପୁର ଗଡ଼। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କ ଭାରତ ଆଗମନ କଥା ସୂଚିତ ହୁଏ? ଶାହବାଜଗଡ଼ ଶିଳାଲେଖ, ବୋଗଜଗଇ ଶିଳାଲେଖ ନା ଜୁନାଗଡ଼ ପ୍ରସ୍ତର ଶିଳାଲେଖ ନା ମାଣ୍ଡାସର ଶିଳାଲେଖ? କେଉଁ ଶିଳାଲେଖରୁ ଆର୍ଯ୍ୟମାନଙ୍କର ଭାରତ ଆଗମନ କଥା ସୂଚିତ ହୁଏ? ମାଣ୍ଡାସର ଶିଳାଲେଖ ନା ଜୁନାଗଡ଼ ଶିଳାଲେଖ ନା ବାଗଜକୋଇ ନା ଶାହବାଜଗଡ଼ ଶିଳାଲେଖ? ଉତ୍ତର ହେବ କ'ଣ ନା ବାଘଜକୋଇ ଶିଳାଲେଖ। ଉତ୍ତର ହେବ ବାଘଜକୋଇ ଶିଳାଲେଖ। ଦେଖିବା ନେକ୍ସଟ ପ୍ରଶ୍ନ। ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା କ'ଣ ଥିଲା? ଗୁପ୍ତ ମୁଦ୍ରାର ଭାଷା ପାଲି ନା ପ୍ରାକୃତ ନା ଅର୍ଦ୍ଧମଗଧୀ ନା ସଂସ୍କୃତ ଥିଲା? ଗୁପ୍ତ ମୁଦ୍ରାରେ ଏ ସଂସ୍କୃତ ଭାଷାରେ ଲେଖା ହେଉଥିଲା, କାହିଁକିନା ସଂସ୍କୃତ ଭାଷା ଗୁପ୍ତ ଯୁଗରେ ସଂସ୍କୃତ ଭାଷାର ଉନ୍ନତି ଅଧିକ ସାଧନ ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କ୍ଷେତ୍ରରେ କେଉଁ ଇଂରେଜ ପ୍ରଶାସକ ଲର୍ଡ଼ କର୍ଣ୍ଣୱାଲିସକୁ ସହାୟତା କରିଥିଲେ?
ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନରେ ଲର୍ଡ଼ କର୍ଣ୍ଣୱାଲିସ୍ ପ୍ରଚଳନ କରିଥିଲେ। ତ ଲର୍ଡ଼ କର୍ଣ୍ଣୱାଲିସଙ୍କୁ କିଏ ସହାୟତା ଅଧିକ କରିଥିଲେ? Sir John Shore, James Grant, Charles Grant, William Elkann. କିଏ ହେବ? ଉତ୍ତର ହେଉଛି କ'ଣ ନା ସାର୍ ଜୋନ୍ ସୋର୍। ଏ ସାର୍ ଜୋନ୍ ସୋର୍ଙ୍କ ସହାୟତାରେ ଲର୍ଡ଼ କର୍ଣ୍ଣୱାଲିସ୍ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳରେ ମହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା? ମହଲୱାରୀ ଭୂବନ୍ଦୋବସ୍ତ ଯେଉଁଟା ଜାଣିଛ ଯେ ରୟତୱାରୀ, ମହଲୱାରୀ ଆଉ ଚିରସ୍ଥାୟୀ ବନ୍ଦୋବସ୍ତ ତିନୋଟି ଅଛି। ତେଣୁ ଏଇ ଯେଉଁ ମହଲୱାରୀ ଭୂବନ୍ଦୋବସ୍ତ ପ୍ରଚଳନ କେଉଁଠି କରାଯାଇଥିଲା? ବଙ୍ଗଳା ବିହାର, ଓଡ଼ିଶା ଗୁଜୁରାଟ, ଉତ୍ତରପ୍ରଦେଶ ପଞ୍ଜାବ ନା ମାନ୍ଦ୍ରାଜ ବମ୍ବେ? ଉତ୍ତର କ'ଣ ହେବ? ଉତ୍ତର ହେଉଛି ଏଇ ଯେଉଁ ମହଲୱାରୀ ବ୍ୟବସ୍ଥା କେଉଁଠି ପ୍ରଚଳନ କରାଯାଇଥିଲା ନା ମହଲୱାରୀ ବ୍ୟବସ୍ଥା ଏଇଟା ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ପ୍ରଚଳନ କରାଯାଇଥିଲା। ମହଲୱାରୀ ବ୍ୟବସ୍ଥା ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ପ୍ରଚଳନ କରାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? କେବେ ଭାରତରେ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା? ଏ ପ୍ରଶ୍ନ ଉତ୍ତର ଦେଖିବା। 1848 ଖ୍ରୀଷ୍ଟାବ୍ଦ, 1849, 1850, 1851। କେବେ ଭାରତରେ ରେଳପଥ ନିର୍ମାଣ ଆରମ୍ଭ ହୋଇଥିଲା? ଆରମ୍ଭ ହୋଇଥିଲା କେବେ ନା 1850 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇଥିଲା। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, କେବେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା? କେବେ ପ୍ରଥମ ରେଳ ଚଳାଚଳ କେଉଁଠୁ କେଯାଏଁ ହେଇଥିଲା? ଏଇଟା ବମ୍ବେରୁ ଥାନେ ପର୍ଯ୍ୟନ୍ତ ହେଇଥିଲା। ଏଇଟା କେବେ ହେଇଥିଲା? 1851, 1852, 1853, 1854। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1853 ମସିହାରେ। 1853 ମସିହାରେ ପ୍ରଥମେ ବମ୍ବେରୁ ଥାନେ ପର୍ଯ୍ୟନ୍ତ ରେଳ ଚଳାଚଳ କରିଥିଲା। କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? କେବେ ଡାକ ଆଇନ ପ୍ରଚଳନ ହୋଇଥିଲା? ଡାକ ଆଇନ କେବେ ପ୍ରଚଳନ ହୋଇଥିଲା? ଏଇଟା ପ୍ରଶ୍ନ ଅଛି। ତେଣୁ ଡାକ ଆଇନ 1851 ନା 1852 ନା 1853 ନା 1854? ତେଣୁ ଡାକ ଆଇନ କେବେ ପ୍ରଚଳନ ହୋଇଥିଲା? ହେଉଛି 1854 ମସିହାରେ ପ୍ରଚଳନ ହୋଇଥିଲା। ଡାକ ଆଇନ 1854 ମସିହାରେ ପ୍ରଚଳନ ହୋଇଥିଲା। ଦେଖିବା 16 ନମ୍ବର ପ୍ରଶ୍ନ, ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ମହାବୀର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁ, କୁନ୍ଦଗ୍ରାମ, ଜିମ୍ବିକ ଗ୍ରାମ, ରାଜଗୃହ। କେଉଁଠି ଜନ୍ମଗ୍ରହଣ କରିଥିଲେ ମହାବୀର? ନା କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ନା କୁନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ନେକ୍ସଟ ପ୍ରଶ୍ନ, ମହାବୀର କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ମହାବୀର ଶାକ୍ୟ କୂଳର ଥିଲେ ନା ଜ୍ଞାନ୍ତ୍ରିକ କୂଳର ନା ଇକ୍ଷ୍ୱାକୁ ନା ମୌର୍ଯ୍ୟ, ନା କେଉଁ କୂଳର ଥିଲେ? ଉତ୍ତର ହେଉଛି କ'ଣ ନା ଜ୍ଞାନ୍ତ୍ରିକ କ୍ଷତ୍ରିୟ କୂଳର ଥିଲେ। ସେ ଜ୍ଞାନ୍ତିକ କ୍ଷତ୍ରିୟ କୂଳର ଥିଲେ। ଯଦି ଗୌତମ ବୁଦ୍ଧଙ୍କର ପଡ଼େ, ତାହେଲେ ଗୌତମ ବୁଦ୍ଧ ହେଉଛନ୍ତି ଶାକ୍ୟ କୂଳର ଥିଲେ। ଓକେ, ମହାବୀର ହେଉଛନ୍ତି ଜ୍ଞାନ୍ତ୍ରିକ କୂଳର ଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? ମହାବୀର କେଉଁଠାରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ? କୁନ୍ଦ ଗ୍ରାମରେ, ଜିମ୍ବିକ ଗ୍ରାମରେ, ବୈଶାଳୀରେ, ଗୟାରେ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଜିମ୍ବିକ ଗ୍ରାମରେ। ଜିମ୍ବିକ ଗ୍ରାମରେ। ମହାବୀର କେଉଁଠାରେ ନା ଜିମ୍ବିକ ଗ୍ରାମରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ, ପଞ୍ଚ ମହାବ୍ରତ କିଏ ପ୍ରଚାର କରିଥିଲେ? ପଞ୍ଚ ମହାବ୍ରତ ଯେ ମହାବୀରଙ୍କ ପୂର୍ବରୁ ଯେଉଁ ପାର୍ଶ୍ୱନାଥ ଥିଲେ, ସେ ଚତୁର୍ଥ, ମାନେ ଚତୁର୍ଥ ବା ଚାରୋଟି ମହାବ୍ରତ ପ୍ରଚଳନ କରିଥିଲେ। କିନ୍ତୁ ମହାବୀର କ'ଣ କଲେ? ପଞ୍ଚମ ମହାବ୍ରତ ଯେଉଁଟାକି ବ୍ରହ୍ମଚର୍ଯ୍ୟକୁ ପ୍ରଚଳନ କଲେ ଏବଂ ପଞ୍ଚମ ମହାବ୍ରତ ପ୍ରଚାର କରିଥିଲେ। କିଏ? ମହାବୀର ନା ସିଦ୍ଧାର୍ଥ ନା ନେମିନାଥ ନା ଋଷଭନାଥ? ଉତ୍ତର ହେଉଛି ମହାବୀର ପ୍ରଚାର କରିଥିଲେ, ନାଇଁ କି? ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଚତୁର୍ଯାମ ଧର୍ମ କିଏ ପ୍ରଚାର କରିଥିଲେ? ଚତୁର୍ଯାମ ଧର୍ମ ତୁମକୁ କହିଥିଲି, ଚତୁର୍ଯାମ ଧର୍ମ ପାର୍ଶ୍ୱନାଥ, ନେମିନାଥ, ଋଷଭନାଥ, ମହାବୀର। କ'ଣ ଉତ୍ତର ହେବ? ପାର୍ଶ୍ୱନାଥ। ଚତୁର୍ଯାମ ଧର୍ମ ଯେଉଁଟାକି ପାର୍ଶ୍ୱନାଥ କ'ଣ ପ୍ରଚାର କରିଥିଲେ। ତାପରେ ପଞ୍ଚମ ଯେଉଁ ପାଞ୍ଚଟି ସେଇଟା ବର୍ଣ୍ଣନା କରିଥିଲେ କିଏ, ପ୍ରଚାର କରିଥିଲେ କିଏ? ମହାବୀର। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କେଉଁଠାରେ ମହାବୀର ଦେହତ୍ୟାଗ କରିଥିଲେ? କୁଶିନାରା, ବୈଶାଳୀ, ପାବା, ରାଜଗୃହ। କେଉଁଠାରେ ନା ମହାବୀର ଦେହତ୍ୟାଗ କରିଥିଲେ? ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ତାକୁ ପାବା କୁହାଯାଏ ଆଉ ପାବା ପୁରୀ ବୋଲି ମଧ୍ୟ କୁହାଯାଏ। ତାକୁ ପାବା ପୁରୀ ବୋଲି ମଧ୍ୟ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ? ନେକ୍ସଟ ପ୍ରଶ୍ନ ହେଉଛି, ଓଡ଼ିଶାର କେଉଁ ସମ୍ରାଟ ଜୈନ ଧର୍ମର ପୃଷ୍ଠପୋଷକ ଥିଲେ? ଜୈନ ଧର୍ମର ପୃଷ୍ଠପୋଷକ କିଏ ଥିଲେ? ଅଶୋକ ନା ଖାରବେଳ, ମୁକୁନ୍ଦ ଦେବ, ପ୍ରତାପରୁଦ୍ର ଦେବ? ତେଣୁ କ'ଣ ହେବ ଉତ୍ତର? କ'ଣ ହେବ ଉତ୍ତର? ହେଉଛି ଖାରବେଳ। ଖାରବେଳ ଜୈନର ଉପାସକ ଥିଲେ। ଅଶୋକ ହେଉଛନ୍ତି ବୌଦ୍ଧର ଉପାସକ ଥିଲେ, ବୌଦ୍ଧ ଧର୍ମର ଉପାସକ। ଆଉ ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ ଏମାନେ ସବୁ ବୈଷ୍ଣବ ଧର୍ମର ଉପାସକ ଥିଲେ।
ଦେଖିବା ନେକ୍ସଟ ପ୍ରଶ୍ନ, ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ଅଶୋକ, ହର୍ଷ, ଗୌତମ ବୁଦ୍ଧ, ବର୍ଦ୍ଧମାନ। କିଏ ଥିଲେ? ବୌଦ୍ଧ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ଗୌତମ ବୁଦ୍ଧ। ସେଙ୍କୁ କୁହାଯାଏ ଏସିଆର ଆଲୋକ ବୋଲି କୁହାଯାଏ। ଏସିଆର ଆଲୋକ କାହାକୁ କୁହାଯାଏ? ଗୌତମ ବୁଦ୍ଧ କୁହାଯାଏ। ଏଇଟା ବି ପ୍ରଶ୍ନ ପଡ଼େ। ତାପରେ ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୌତମ ବୁଦ୍ଧ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନ, ବୈଶାଳୀ, ରାଜଗୃହ, ଉରୁବିଲ। ଆଉ ସମସ୍ତେ ତ ଜାଣିଛ ତୁମେମାନେ ପିଲାମାନେ, ଆନ୍ସର ଦିଅ। କ'ଣ ହେବ? ଏ ଆନ୍ସର ହେବ କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ ସେ ଜନ୍ମଗ୍ରହଣ କରିଥିଲେ, କପିଳାବସ୍ତୁର ଲୁମ୍ବିନୀ ଉଦ୍ୟାନରେ। ଦେଖିବା ନେକ୍ସଟ ପ୍ରଶ୍ନ, 1936 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫିସନ୍ତ ଜନ୍ମଗ୍ରହଣ କରିଥିଲେ? 1236, ସରି, 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ କେଉଁ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ? ଶେଖ ସଲିମ, ନିଜାମୁଦ୍ଦିନ ଆଉଲିଆ, ଶେଖ ନାସିରୁଦ୍ଦିନ ନା ମୁଇନୁଦ୍ଦିନ ଚିସ୍ତି? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ନିଜାମୁଦ୍ଦିନ ଆଉଲିଆ। ଉତ୍ତର ହେଉଛି ନିଜାମୁଦ୍ଦିନ ଆଉଲିଆ। ଏ ନିଜାମୁଦ୍ଦିନ ଆଉଲିଆ ଯେଉଁ ସୁଫିବାଦର ଥିଲେ ଜଣେ ସାଧୁ, ସେ ନିଜାମୁଦ୍ଦିନ ଆଉଲିଆ 1236 ଖ୍ରୀଷ୍ଟାବ୍ଦରେ ବାଦାଉନଠାରେ ସୁଫି ସନ୍ଥ ଜନ୍ମଗ୍ରହଣ କରିଥିଲେ। ଠିକ୍ ଅଛି, ଏଇଠି 25ଟି ପ୍ରଶ୍ନ ମୁଁ ଆଲୋଚନା କଲି ପିଲାମାନେ। ଆଉ 25ଟି ପ୍ରଶ୍ନ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବି, ଯାହାଫଳରେ କି ସମସ୍ତେ ଭଲ ଭାବରେ ମନେ ରଖିପାରିବ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଛି ସମସ୍ତଙ୍କୁ ସେୟାର କରିବ ଏବଂ ଗୋଟେ ଲାଇକ୍ କରିଦେବ ଏବଂ ଯେଉଁମାନେ ବି ଦେଖୁଛନ୍ତି, ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କ'ଣ ହେବ, ସବୁ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.